ପିଲାମାନେ, ଆମେ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ ଉତ୍ତର ଗୁଡ଼ାକ ମୁଁ ଖାଲି କହିଦେଉଛି, ପ୍ରଶ୍ନ ବହିରୁ ସମସ୍ତେ ଦେଖିବ। ଆମ ଜନ୍ମଭୂମିର ନାମ ଭାରତ। ଖର ଉତ୍ତର ହେବ ଆମ ଦେଶର ନାମ ଭାରତ। ଗର ଉତ୍ତର ହେବ ଜନ୍ମଭୂମିର ପାଦ ନୀଳ ସମୁଦ୍ରର ଲହରୀ ସବୁ ଧୋଇ ଦିଅନ୍ତି। ଘ ଆମ ଦେଶରେ ସମଗ୍ର ଗାଁ ଏବଂ ସହରରେ ବାସ କରୁଥିବା ସମସ୍ତେ ଆମର ଭଉଣୀ ଭାଇ। ଆମ ଜନ୍ମଭୂମିର ସୁଖ କାମନା କରି ତାର ସେବା କରି ତା ପାଇଁ ଜୀବନ ଦେଇ ତାର ନାମ ରଖିବା। 4, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଏହି ପଦଟିରେ ଯିଏ ଏବଂ ସେହି ତ ଆମ ଜନ୍ମଭୂମି ଉଦ୍ଦେଶ୍ୟରେ କୁହାଯାଇଛି। ଜନ୍ମଭୂମି ଆମର ମା ପରି ପାଳି ପୋଷି ବଡ଼ କରିଥାଏ, ତେଣୁ ତାର ସେବା ଆମର କାମ। ତା ପାଇଁ ନିଜର ପ୍ରାଣ ମଧ୍ୟ ଦେବା ଉଚିତ। 5 ନମ୍ବରର ଉତ୍ତର, ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। 6 ନମ୍ବର କ ଉତ୍ତର ହେବ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶର, ଏହା ଆମ ଦେଶ ଭାରତକୁ ବୁଝାଉଛି। ଖର ଉତ୍ତର ହେବ ଏଠାରେ ପଲ୍ଲୀପୁରେର ଅର୍ଥ ହେଉଛି ଆମ ଦେଶର ଗାଁ ଗଣ୍ଡା ଏବଂ ସହର। ଗର ଉତ୍ତର ହେବ ଆପଣା ପର ବିଚାର ନାହିଁର ଅର୍ଥ ପର ଏବଂ ନିଜର ବିଚାର ନଥାଇ ଆମ ଦେଶର ସମସ୍ତ ନାଗରିକ ଆମର ଭଉଣୀ ଭାଇ ଅଟନ୍ତି। 7 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ସାରା ଡ୍ୟାସ୍ରେ ଆମ ଡ୍ୟାସ୍ ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍ ଗୀତ, ପୃଥିବୀବାସୀଙ୍କୁ କରେ ଡ୍ୟାସ୍ ଚକିତ। ଆମେ ରଖିବା ତାର ମହତ। 8 ନମ୍ବର, ଯେପରି ମଧୁର ଗାନ ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। 9 ନମ୍ବର, ଯେପରି ଖେଳି ଖେଳିରୁ ହୁଏ ଖେଳି ଖେଳିକା, ସେହିପରି ହସି ହସିରୁ ହସି ହସିକା, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଇ ଗାଇରୁ ଗାଇ ଗାଇକା। 10 ନମ୍ବର, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଜନନୀ କୋଳ, ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। 11 ନମ୍ବର, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା, ଗୀତରେ ଲେଖିବା, ତାପରେ ତାକୁ କଥାରେ ଲେଖିବା। ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। 12 ନମ୍ବର, ତଳେ ଥିବା ଚିତ୍ରକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖିବା। ଫାଷ୍ଟ ଲେଖିବା ବାଘ ଗୋଟିଏ ପଶୁ ଅଟେ। ତାପରେ ବାଘ ବଣରେ ବାସ କରେ। ତାପରେ ବାଘ ଶିକାର କରେ। ବାଘ ମାଂସ ଖାଏ। ବାଘର 4ଟି ଗୋଡ଼ ଥାଏ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, କମେଣ୍ଟ ମଧ୍ୟ ନିହାତି କରିବ।